ସୁନ୍ଦରଗଡ଼ରେ ପୁଣି ଚାଷୀଙ୍କ ନିଦ ହଜେଇ ଦେଇଛି ଫଲ୍ ଆର୍ମି ୱାର୍ମ ପୋକ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚିନ୍ତାରେ ଥିବା ଚାଷୀଙ୍କୁ ଏବେ ବିଦେଶୀ ପୋକ ଲାଗିବାର ଭୟ ଘାରିଛି। କୁତ୍ରା ବ୍ଲକରେ 2 ବର୍ଷ ପୂର୍ବେ ଲାଗିଥିବା ମାରାତ୍ମକ ପୋକ ଫଲ୍ ଆର୍ମି ୱାର୍ମ ଲାଗିବା ଚାଷୀଙ୍କ ନିଦ ହଜାଇ ଦେଇଛି। ଦକ୍ଷିଣ ଆଫ୍ରିକାରେ ଦେଖାଯାଉଥିବା ଫଲ୍ ଆର୍ମି ୱାର୍ମ କୁତ୍ରା ବ୍ଲକର ମକା କ୍ଷେତରେ ଲାଗିଛି। ତେବେ ସବୁଠୁ ଚିନ୍ତାଜନକ କଥା ହେଉଛି, ଏହି ପୋକ ସାଧାରଣ କୀଟନାଶକ ଔଷଧରେ ମରନ୍ତି ନାହିଁ। ଏହି ପୋକ ଗୋଟିଏ ରାତିରେ 400 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରନ୍ତି। ଥରକରେ 1000 ଅଣ୍ଡା ଦେଉଥିବା ଏହି ଫଲ୍ ଆର୍ମି ୱାର୍ମ ପୋକ ଧାନ, ମକା, କାକୁଡ଼ି, ହରଡ଼ ଆଦି 120 ପ୍ରକାରର ଶସ୍ୟ ଖାଇ ନଷ୍ଟ କରିଦିଅନ୍ତି। କୃଷି ବୈଜ୍ଞାନିକ କହିଛନ୍ତି, ସମ୍ଭବତଃ ଏହା ବାତ୍ୟାରେ ଭାରତକୁ ଆସିଥାଇପାରେ। ସୁନ୍ଦରଗଡ଼ରେ ପୁଣି ଚାଷୀଙ୍କ ନିଦ ହଜେଇ ଦେଇଛି ଫଲ୍ ଆର୍ମି ୱାର୍ମ ପୋକ। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚିନ୍ତାରେ ଥିବା ଚାଷୀଙ୍କୁ ଏବେ ବିଦେଶୀ ପୋକ ଲାଗିବାର ଭୟ ଘାରିଛି। କୁତ୍ରା ବ୍ଲକରେ 2 ବର୍ଷ ପୂର୍ବେ ଲାଗିଥିବା ମାରାତ୍ମକ ପୋକ ଫଲ୍ ଆର୍ମି ୱାର୍ମ ଲାଗିବା ଚାଷୀଙ୍କ ନିଦ ହଜାଇ ଦେଇଛି। ଦକ୍ଷିଣ ଆଫ୍ରିକାରେ ଦେଖାଯାଉଥିବା ଫଲ୍ ଆର୍ମି ୱାର୍ମ କୁତ୍ରା ବ୍ଲକର ମକା କ୍ଷେତରେ ଲାଗିଛି। ତେବେ ସବୁଠୁ ଚିନ୍ତାଜନକ କଥା ହେଉଛି, ଏହି ପୋକ ସାଧାରଣ କୀଟନାଶକ ଔଷଧରେ ମରନ୍ତି ନାହିଁ। ଏହି ପୋକ ଗୋଟିଏ ରାତିରେ 400 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରନ୍ତି। ଥରକରେ 1000 ଅଣ୍ଡା ଦେଉଥିବା ଏହି ଫଲ୍ ଆର୍ମି ୱାର୍ମ ପୋକ ଧାନ, ମକା, କାକୁଡ଼ି, ହରଡ଼ ଆଦି 120 ପ୍ରକାରର ଶସ୍ୟ ଖାଇ ନଷ୍ଟ କରିଦିଅନ୍ତି। କୃଷି ବୈଜ୍ଞାନିକ କହିଛନ୍ତି, ସମ୍ଭବତଃ ଏହା ବାତ୍ୟାରେ ଭାରତକୁ ଆସିଥାଇପାରେ।